ଜୟ ଜଗନ୍ନାଥ। ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ସଂଗଠକ ସଭାପତି ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଳିତ ନାରାୟଣ ଦାସ। ବିଶ୍ୱରେ ସର୍ବପୁରାତନ ସନାତନ ହିନ୍ଦୁ ରାଷ୍ଟ୍ର କହିଲେ ଭାରତକୁ ବୁଝାଯାଏ। ଦୁଃଖର କଥା, ଭାରତ ଆଜି ବିଦେଶୀମାନଙ୍କ କବଳରୁ ସ୍ୱାଧୀନ ହୋଇଛି ସତ, କିନ୍ତୁ ଭାରତରେ ଏବେ ବି ବିଦେଶୀ ଧର୍ମ ପ୍ରଚାର ଦ୍ୱାରା, ଧର୍ମାନ୍ତୀକରଣ ଦ୍ୱାରା ଭାରତରେ ସ୍ନେହ, ଭାଇଚାରା, ସଂହତି ବହୁ ନଷ୍ଟ ହେଉଛି। ତେଣୁ ଅତୀତରେ ଅନେକ ଭାରତର କ୍ଷତି ହେଇଛି ପ୍ରଗତିରେ। ଏବେ ମଧ୍ୟ ଧର୍ମ ନାଁରେ ଭାରତରେ ଅଶାନ୍ତି, ଅରାଜକତା ସୃଷ୍ଟି ହେଉଛି। ଏଣୁ ଆମେ ସର୍ବଭାରତୀୟ ସାଧୁସନ୍ଥମାନେ ବିଚାର କଲୁ ଯେ ଭାରତକୁ ଆମର ପୁରାତନ ହିନ୍ଦୁ ଧର୍ମ ରାଷ୍ଟ୍ର ରୂପେ ସାମ୍ବିଧାନିକ ଭାବରେ ଘୋଷଣା କଲେ ଆମେ ସମସ୍ତେ ସୁରକ୍ଷିତ ରହିବୁ। ଏଠି ଧର୍ମ ସୁରକ୍ଷା ରହିବ, ଏଠି ମାନବ ସୁରକ୍ଷା ରହିବ। ହିନ୍ଦୁ ସୁରକ୍ଷା ରହିଲେ ଭାରତ, ବିଶ୍ୱ ଏବଂ ସମସ୍ତ ମାନବ ଜାତି ସୁରକ୍ଷିତ ରହିବ। ଏହି ବିଚାରରେ ଆଜି ଆମ୍ଭେମାନେ ନରସିଂହପୁର ବ୍ଲକରେ ତହସିଲଦାରଙ୍କ ମାଧ୍ୟମରେ ଭାରତ ସରକାରଙ୍କୁ ନିବେଦନ କରିବୁ, ହେ ସରକାର, ଯେଉଁ ସରକାର ଆମର ଦାବିକୁ ଗ୍ରହଣ କରିବ, ଆମେ ନିଷ୍ଠାପର ଭାବରେ ଅକୁଣ୍ଠ ଚିତ୍ତରେ ତାକୁ ଭୋଟ ପ୍ରଦାନ କରି ଆମ ନାଗରିକତା ପ୍ରତିପାଦିତ କରିବୁ। ଜୟ ଭାରତ ମାତା କି, ଭାରତ ମାତା କି।
ଆମ ନାଁ ହେଉଛି ଅନନ୍ତ ବେହେରା।
ଆପଣ କ'ଣ କହିବେ ଆଜି ଯେଉଁ ରାଲି କରିଛନ୍ତି?
ଆମେ କହିବାକୁ ଚାହୁଁଛୁ, ଆମର ହିନ୍ଦୁ ଧର୍ମ ରକ୍ଷା ପାଉ ଆଉ ଆମ ହିନ୍ଦୁ ଧର୍ମକୁ ବାହାର ଦେଶରେ, ହିନ୍ଦୁ ଧର୍ମ ଆମ ଦେଶରେ ପ୍ରଚାର ହେଉଛି ବାହାର ଧର୍ମ, ତେଣୁକରି ଆମ ହିନ୍ଦୁ ଧର୍ମ ରକ୍ଷା ପାଇବା ଆମର ଦାବି। ହିନ୍ଦୁ ଧର୍ମ ପ୍ରଚାର କରିବା ଆମର ଦାବି। ଆମେ ସମସ୍ତେ ଆମ ହିନ୍ଦୁ ଧର୍ମକୁ ଯେଉଁ ସରକାର ରକ୍ଷା କରୁଛୁ, ଆମେ ସେଇ ସରକାରକୁ ଆମେ ସମର୍ଥନ କରିବୁ ସମସ୍ତେ। ଜୟ ଜଗନ୍ନାଥଙ୍କର ଜୟ, ଜଗନ୍ନାଥଙ୍କର ଜୟ, ଜଗନ୍ନାଥଙ୍କର।
ମୁଁ ଘଣ୍ଟପଡ଼ା ଆଶ୍ରମର ଜଣେ ସେବିକା, ଯେଉଁ ଆଶ୍ରମରେ ମୁଁ ଅଛି। ମୁଁ ଜଣେ ନାଗରିକ, ଜଣେ ଭକ୍ତ ବି। ହରେ କୃଷ୍ଣ ଯାଉଛି। ଏଥିପାଇଁ ଭାରତର ହିନ୍ଦୁ ଧର୍ମ ପାଇଁ, ହିନ୍ଦୁ ଧର୍ମ ସୁରକ୍ଷିତ ପାଇଁ ଆମେ ଏଇ ଲଢ଼ାଇ ଲଢ଼ୁଛୁ। ଆଉ ଯେମିତି ଗୋ ହତ୍ୟା ନ ହେଉ, ତାପରେ ଧାର୍ମିକ କାମ ଗୁଡ଼ା ସବୁ ହଉ। ଆମେ ଅନୁରୋଧ କରୁଛୁ କି ଧାର୍ମିକ କାମ ପାଇଁ ସହଯୋଗ କରନ୍ତୁ ବୋଲିକି।
ମୁଁ ଗଲେ ଫୋନ୍ ମାରିବି। କେଉଁଠୁ ନେବି? ସବୁ ଆସିବ।